ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କ ମହାଷ୍ଟମୀ। ଏହି ମହାଷ୍ଟମୀ ତିଥିରେ ଆଜି ଦେଖୁଥିବେ ପ୍ରତ୍ୟେକ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଛି ଏବଂ ଯେଉଁ ମାନସିକଧାରୀ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ଆସୁଛନ୍ତି, ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ଯେଉଁ ମଣ୍ଡପରେ ଅଛି, ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବି। ଇଏ ହେଉଛି ସାଲେପୁରର ମାଛୁଆତି ମା ଦୁର୍ଗା ପୂଜା କମିଟି। ଗତ 2 ବର୍ଷ ହେବ କରୋନା ପାଇଁ ଭକ୍ତଙ୍କୁ ବାରଣ କରାଯାଇଥିଲା। ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣା ନାହିଁ, ଲୋକମାନଙ୍କୁ ସିଧାସଳଖ ପୂଜା ମଣ୍ଡପକୁ ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ମାଆଙ୍କର ମୃଣ୍ମୟୀ ପ୍ରତିମାରେ ବର୍ତ୍ତମାନ ପୂଜା ଚାଲିଛି। ଆଜି ମହାଷ୍ଟମୀ ପୂଜା, ସକାଳୁ ସକାଳୁ ରୀତିନୀତି ଅନୁସାରେ ପୂଜକମାନେ ସେମାନଙ୍କର ପୂଜା ଆରମ୍ଭ କରିଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ମଣ୍ଡପରେ ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ସକାଳୁ ମଧ୍ୟ ପ୍ରବଳ ଭିଡ଼ ହେଇଥିଲା। ଆମେ ସିଧାସଳଖ ଯିବା, ଏଠି ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କୁ ପଚାରି ବୁଝିବା ଆଜି ଯେଉଁ ମହାଷ୍ଟମୀ ପୂଜା ରହିଛି, କ'ଣ ରହିଛି ତାର ବିଶେଷତ୍ୱ। ସେମାନେ କେଉଁଠୁ ଆଜ୍ଞା ଆସିଛନ୍ତି? ଆଜି ମହାଷ୍ଟମୀ ପୂଜା, କ'ଣ କହିବେ? ଏଇ ଯେଉଁ ମଣ୍ଡପରେ ଆପଣ ଆସନ୍ତି ବର୍ଷକୁ ଥରେ, 2 ବର୍ଷ ହେଲା ଆସିପାରୁନଥିଲେ, ଏ କେମିତି ଅନୁଭବ ହେଉଥିଲା ଏ ବର୍ଷ?
ବହୁତ ଖୁସି ଲାଗୁଛି। ମା ଧରିତ୍ରୀକି ଆସିଛନ୍ତି ତାଙ୍କ ସଂସାରକୁ ନେଇକି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ମା ବର୍ଷକୁ ଥରେ ମା ଆବିର୍ଭାବ ହୁଅନ୍ତି ଏବଂ ପୂଜା ମଣ୍ଡପରେ ଦର୍ଶନ ଦିଅନ୍ତି। ଯେହେତୁ ଆଜି ମହାଷ୍ଟମୀ ରହିଛି, ସମସ୍ତେ ମନ ଭରି ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଭୋଗରାଗ କରିକି ସେମାନଙ୍କର ମନସ୍କାମନା ଜଣାଉଛନ୍ତି। ଆମେ ଅନ୍ୟ ଜଣେ ଶ୍ରଦ୍ଧାଳୁଙ୍କ କତିକି ଯିବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ, କ'ଣ କହିବେ? ଆଜି ଯେହେତୁ ମହାଷ୍ଟମୀ, ଦର୍ଶନ କରିବାକୁ ଆସିଛନ୍ତି ମାଆଙ୍କ ଏଇ ପୀଠକୁ, କ'ଣ କହିବେ?
ନା, ମାଙ୍କ ପୂଜା କରିବା ପାଇଁ ଆସିଛୁ। ଆଜି ଉପବାସ ଅଛୁ, ଅଷ୍ଟମୀ କରିଛୁ ତ, ତେଣୁ ଆସୁଛୁ ପୂଜା କରିବା ପାଇଁ।
ଏ ମହାଷ୍ଟମୀର କ'ଣ ବିଶେଷତ୍ୱ ରହିଛି? କେମିତି କ'ଣ ପୂଜା ଉପବାସ କରେ?
କିଏ କେମିତି ରହନ୍ତି ତ ଆମେ ସେମିତି ରହୁ, ଖାଲି ଉପାସ ରହିକି ସନ୍ଧ୍ୟାବେଳକୁ ପଣା ପିଉ, ଆଉ କିଛି ନାହିଁ।
ନିଶ୍ଚିତ ଭାବେ 2 ବର୍ଷ ହେଲାଣି ଯେଉଁ କୋଭିଡ଼ କଟକଣା ରହିଥିଲା, ଆପଣମାନେ ଆସିପାରୁନଥିଲେ, ପ୍ରଶାସନ ତରଫରୁ ବାରଣ ରହିଥିଲା, କେମିତି ରହିଥିଲା ଏ ବର୍ଷ, କେମିତି ମନ ଲାଗିଲା?
ଏ ବର୍ଷ ବହୁତ ଭଲ ଲାଗୁଛି। 2 ବର୍ଷ ବନ୍ଦ ଥିଲା ଯୋଗୁଁ ସେଥିପାଇଁ ଆମକୁ ବହୁତ ଖରାପ ଲାଗୁଥିଲା, ଆମେ ପୂଜା କରିବାକୁ ଆସିପାରୁନଥିଲୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯେହେତୁ 2 ବର୍ଷ ହେବ କୋଭିଡ଼ କଟକଣା ପାଇଁ ପୂଜା ମଣ୍ଡପକୁ ବାରଣ କରାଯାଇଥିଲା, ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣା ନାହିଁ, ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ପୂଜା ମଣ୍ଡପକୁ ଏବଂ ପୂଜା କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଯିବା, ଏ ପୂଜା ମଣ୍ଡପର ଆୟୋଜକ ଅଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ, ଏଇ ଯେଉଁ ପୂଜା ମଣ୍ଡପର ଆୟୋଜନ କେମିତି କରାଯାଇଛି? ଆଜି ଯେହେତୁ ମହାଷ୍ଟମୀ ରହିଛି, ଲୋକମାନଙ୍କର କେମିତି ଭିଡ଼ ଦେଖୁଛନ୍ତି?
ଭିଡ଼ ଆଜି ଭିଡ଼ ରହୁଛି ମହାଷ୍ଟମୀରେ। ଏଇଟା ଆମର ଗାଁର ଅନୁଷ୍ଠାନ। ହଁ, ଗାଁ ବାଲା ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ଚାଲିଛି।
କେତେ ବର୍ଷ ଧରି ଏ ଅନୁଷ୍ଠାନଟି ଚାଲିଛି?
43 ବର୍ଷ ହେଲା।
କେତେ ବର୍ଷ?
43 ବର୍ଷ ହେଲା।
ଆଚ୍ଛା, କେମିତି କ'ଣ ଦର୍ଶନ ପାଇଁ କେମିତି କ'ଣ ବ୍ୟବସ୍ଥା କରିଛନ୍ତି ଲୋକ?
ଦର୍ଶନ କରିବା ପାଇଁ ବ୍ୟବସ୍ଥା ଆମର ଲେଡ଼ିସ୍ ଅଲଗା, ଜେଣ୍ଟସ୍ ଅଲଗା, ଦର୍ଶନ କରୁଛନ୍ତି। ଆଉ
କେମିତି ଆଜି ସକାଳୁ ସକାଳୁ ଏପର୍ଯ୍ୟନ୍ତ କେମିତି ଲୋକଙ୍କର ଭିଡ଼ ରହିଛି?
ଭିଡ଼ ଭଲ ରହିଛି। ଭିଡ଼ ଏବେ ବି ଭଲ ଅଛି। ଆଗରୁ ବି ସକାଳୁ ଆହୁରି ବହୁତ ଲୋକ ଯାତ୍ରୀ ହେଇଥିଲେ।
ନିଶ୍ଚୟ ଆପଣମାନେ ଶୁଣୁଥିଲେ, ଏଇ ଯେଉଁ ଆୟୋଜକ ରହିଛନ୍ତି, ପୂଜା ମଣ୍ଡପର ଆୟୋଜକମାନେ ନିଶ୍ଚିତ ଭାବେ ଏଇ ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ, ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ସୁ ବନ୍ଦୋବସ୍ତ କରିଛନ୍ତି ଦର୍ଶନ ପାଇଁ। ଶାନ୍ତି ଶୃଙ୍ଖଳାରେ ସକାଳୁ ସକାଳୁ ଏପର୍ଯ୍ୟନ୍ତ ଦର୍ଶନ ଚାଲିଛି। ଯେହେତୁ ଆଜି ମହାଷ୍ଟମୀ ରହିଛି, ରାତି ପର୍ଯ୍ୟନ୍ତ ଏଠି ଭିଡ଼ ଲାଗିବ। କାଲି ନବମୀ ଏବଂ ତା ପରଦିନ ଦଶମୀ ପୂଜା ଆରମ୍ଭ ହେବ। ତ ନିଶ୍ଚିତ ଭାବେ ସମସ୍ତେ ବର୍ଷକୁ ଥରେ ମାଆଙ୍କ କତିକି ଏଇ ଧାଇ ଆସନ୍ତି, ଏଇ ପୂଜା ମଣ୍ଡପରେ ଭିଡ଼ ଲଗାନ୍ତି ଏବଂ ମାଆଙ୍କ କତିରେ ମାନସିକ କରନ୍ତି ଏବଂ ତାଙ୍କ ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହେବାର ଆସ୍ଥା ବିଶ୍ୱାସ ରହିଛି। ତ ଯେହେତୁ ଆଜି ମହାଷ୍ଟମୀ ରହିଛି, ତ ଆଜି ନିଶ୍ଚିତ ଭାବେ ପୂଜା ମଣ୍ଡପ ମାନଙ୍କରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ନିଶ୍ଚିତ ଭାବେ ଲାଗି ରହିବ। ପ୍ରଶାସନ ତରଫରୁ ମଧ୍ୟ ଆମେ ଯାହା ଦେଖିବା, ସାଲେପୁର ବିଭିନ୍ନ ପୂଜା ମଣ୍ଡପରେ ପ୍ରଶାସନ ତରଫରୁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ପୋଲିସ ପ୍ରଶାସନ ମାନେ ମୁତୟନ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଏଯାବତ ମହାଷ୍ଟମୀ ପୂଜା ଚାଲିଛି। କଟକ ସାଲେପୁରରୁ ଦୀପକ ଦାସ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।